ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଇନ୍ଦିରା ଗାନ୍ଧୀ ଅନ୍ତଃରାଷ୍ଟ୍ରୀୟ ବିମାନ ବନ୍ଦର କେଉଁ ସହରରେ ଅବସ୍ଥିତ? Option A Patna, option B Delhi, option C Bhopal, option D Srinagar. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦିଲ୍ଲୀ। ଏବେ ଦ୍ୱିତୀୟ ପ୍ରଶ୍ନ, ତାଜମହଲକୁ କିଏ ବିକ୍ରି କରିଦେଇଥିଲେ? Option A Rahul Gandhi, option B Vijay Mallya, option C Dawood Ibrahim, option D Natwarlal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନଟୱରଲାଲ। ଏବେ ତୃତୀୟ ପ୍ରଶ୍ନ, ସୂର୍ଯ୍ୟ ପ୍ରଥମେ କେଉଁ ଦେଶରେ ଉଦୟ ହୋଇଥାଏ? Option A America, option B Bhutan, option C Bharat, option D New Zealand. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନ୍ୟୁଜିଲ୍ୟାଣ୍ଡ। ଏବେ ଚତୁର୍ଥ ପ୍ରଶ୍ନ, ଭାରତରେ ସବୁଠାରୁ ପ୍ରଥମେ ଇଂରେଜମାନେ କାହାକୁ ଫାଶୀ ଦେଇଥିଲେ? Option A Mahatma Gandhi, option B Rabindranath Tagore, option C Khudiram Bose, option D ଶିବାଜୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଖୁଦିରାମ ବୋଷ। ଏବେ ପଞ୍ଚମ ପ୍ରଶ୍ନ, ଲାଲ ଅଙ୍ଗୁର କେଉଁଠାରେ ଦେଖିବାକୁ ମିଳିଥାଏ? Option A Japan, option B Sri Lanka, option C Bharat, option D Pakistan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜାପାନ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ ମୁଦ୍ରା ଜାରି କରିଥିବା ପ୍ରଥମ ଦେଶର ନାମ କ'ଣ? Option A Bhutan, option B Australia, option C Nepal, option D Brazil. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ପ୍ରଥମେ କାହାର ଆଧାର କାର୍ଡ ତିଆରି ହୋଇଥିଲା? Option A Priya Deshmukh, option B Anita Chawla, option C Ranjana Sonawane, option D Pallavi Gachhayat. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରଞ୍ଜନା ସୋନୱାନେ। ଏବେ ପରବର୍ତ୍ତୀ ପ୍ରଶ୍ନ, ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୋଇଥାଏ? Option A December 22, option B December 5, option C December 10, option D December 27। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡିସେମ୍ବର 22। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ପିଲାଦିନେ ଖବରକାଗଜ ବିକୁଥିଲେ? Option A Zakir Hussain, option B Rajendra Prasad, option C doctor Abdul Kalam, option D Narendra Modi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଡକ୍ଟର ଅବଦୁଲ କଲାମ। ଏବେ ଶେଷ ପ୍ରଶ୍ନ, କେଉଁ ଗ୍ରହକୁ ସନ୍ଧ୍ୟାର ତାରା କୁହାଯାଇଥାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ଶନି ଗ୍ରହ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
କାହିଁକି ନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.